ଝାରସୁଗୁଡ଼ା ପ୍ରଶାସନ ଦ୍ୱାରା ଆରମ୍ଭ ହେଲା ଅପରେସନ୍ ସ୍ନେହସେତୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଝାରସୁଗୁଡ଼ା ଆଶ୍ରମରେ ରହୁଥିବା ବାହାର ରାଜ୍ୟର ଶରଣାର୍ଥୀ ନିଜ ପରିବାର ସହିତ ମିଶାଇବା ଓ ଆଗାମୀ ଦିନରେ ସେମାନେ କିପରି ପରିବାର ସହ ମିଶି ଭଲରେ ଜୀବନଯାପନ କରିପାରିବେ ତାହାର ଧ୍ୟାନ ଦେବା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ପ୍ରୟାସରେ ପୁଣି ଏକ ବୃଦ୍ଧ ନିଜ ଘରକୁ ଫେରିବାରେ ସଫଳ ହୋଇଛନ୍ତି। ସେ ହେଲେ ଛତିଶଗଡ଼ ରାଜ୍ୟର ବିଲାସପୁର ଅନ୍ତର୍ଗତ ମସୁରୀ ବ୍ଲକ୍ ସ୍ଥିତ ମଡାଇ ଗ୍ରାମର ରାମ ପ୍ରସାଦ। କୌଣସି କାରଣରୁ ସେ ଅଜାଣତରେ ଓଡ଼ିଶା ରାଜ୍ୟ ଝାରସୁଗୁଡ଼ା ଆସିଯାଇଥିଲେ ଓ ପରେ ପ୍ରଶାସନ ସହାୟତାରେ ପଞ୍ଚପଡ଼ା ସ୍ଥିତ ଆଶ୍ରମରେ ରହୁଥିଲେ। କିନ୍ତୁ ଜିଲ୍ଲାପାଳ ଓ ପ୍ରଶାସନ ସହାୟତାରେ ବର୍ତ୍ତମାନ ସେ ନିଜ ଘରକୁ ଫେରିବାରେ ସଫଳ ହୋଇଛନ୍ତି ଓ ଯିବାବେଳେ ସେ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ।
आपका नाम क्या है?
राम प्रसाद।
कहाँ के हो?
मड़ई।
कैसे लग रहा है आप घर जाओगे तो?
घर जाए के मन लगता है।
लगता है? अच्छा लग रहा है?
हाँ।
ठीक है।
जी, मेरा नाम वंशी कृष्णा सिलारपू है। मैं समाज कल्याण विभाग छत्तीसगढ़ सरकार के लिए काम करता हूँ। तो मेरे को जानकारी मिली थी कि एक चाचा है जो खो गए हैं यहाँ पर उड़ीसा में और वो यहाँ पर एक संस्था में रह रहे हैं, वृद्धाश्रम में। तो हमने तुरंत ही तुरंत उनके भतीजे को कांटेक्ट किया। कांटेक्ट करके जल्द से जल्द, जितना जल्दी हो सके, उनको तुरंत रात के रात यहाँ पर लेके आया और उनके चाचा से मिलवाया। तो वो अपने एकदम खुशी में ही है। तो बस वही एक प्रयास था। छत्तीसगढ़ और उड़ीसा गवर्नमेंट को मैं धन्यवाद करूँगा कि बहुत स्विफ्टली काम को यहाँ पर किया गया। तो that's it ji.
ଇଏ ଆମର ଦ୍ୱିତୀୟ ସକ୍ସେସ୍ ଷ୍ଟୋରି ରହିବ। ରାମ ପ୍ରସାଦ କେୱଟ ଜି, जो ମୂଳରେ ତାଙ୍କର ବିଲାସପୁର ଗାଁ କେ ମଧେଇରେ ଅଛନ୍ତି। ତ ଆଜି ଆମେ ତାଙ୍କୁ ପଠାଇଥିଲୁ। ୟା ପୂର୍ବରୁ ଆମର ମହାରାଷ୍ଟ୍ରରେ ଜଣେ ଲେଡ଼ି ଥିଲେ ବିଜୟା ଯାଧବ କରିକେ। ତ ଆମେ ଟୋଟାଲ୍ ଆଇଡେଣ୍ଟିଫାଏ କରୁଛୁ ଯେଉଁ ଆମର ଏଠି 111 ପାଖାପାଖି ଯେଉଁ ବାହାରରୁ ରାଜ୍ୟରୁ ଆସୁଛନ୍ତି, ଯେଉଁମାନେ ତାଙ୍କର ଫ୍ୟାମିଲି ପାଉନାହାନ୍ତି। ତ ୟା ଭିତରେ ଆମର ଦୁଇଟା ତ ଏବେ ସକ୍ସେସଫୁଲ୍ ହେଲା, ଆଉ ଆମେ 15ଟା ଆଇଡେଣ୍ଟିଫାଏ କରିଛୁ ଯେଉଁ ବିଲାସପୁରର ଅଛନ୍ତି। ତ ବିଲାସପୁରର ବି କଲେକ୍ଟର ସାର୍ ସାଙ୍ଗେ ମୁଁ କଥା ହେଇଛି ଆଉ ସେଠିର ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ଆଉ ଆମେ ମିଶିକି ତାଙ୍କୁ ତାଙ୍କର ଫ୍ୟାମିଲି ସାଙ୍ଗେ ରିୟୁନାଇଟ୍ କରିବା। ତ ଆମେ ୟାକୁ ଏକ ନୂଆ ନାଁ ଦେଇଛୁ, ଏକ ଆମେ ଇନିସିଏଟିଭ୍ ଆମେ ରଖିବା ସ୍ନେହସେତୁ କରିକେ। ତ ଯେ ବି ଯାହା ଅଣ୍ଡର ଆମେ ଯେଉଁମାନେ ଆମର ନିଜର ଫ୍ୟାମିଲି ମେମ୍ବର୍ସକୁ ଲଷ୍ଟ କରିଛନ୍ତି, ତାଙ୍କୁ ଆମେ ତାଙ୍କର ଫ୍ୟାମିଲି ସାଙ୍ଗେ ଆଉ ଥରେ ରିୟୁନାଇଟ୍ କରିବା।
ସାର୍, ରକ୍ଷଣାବେକ୍ଷଣ ଉପରେ ଯେମିତି ଏଠି ଯେମିତି ରହିପାରୁଥିଲେ, ସେମାନେ ପରିବାରକୁ ଗଲା ପରେ ସେଭଳି ରହିପାରିବେ ବୋଲି କିଏ ଦେଖା ଦେଖି କରିବେ କି?
ନିଶ୍ଚୟ, ଆମେ ସେଠିର ଜିଲ୍ଲା ପ୍ରଶାସନ ସାଙ୍ଗେ ଟଚ୍ରେ ଅଛୁ। ଆମେ ତାଙ୍କୁ ଦାୟିତ୍ୱ ଦେଉଛୁ, ଯେହେତୁ ସେମାନେ ଚାହୁଁଛନ୍ତି ନିଜ ଘରକୁ ଫେରିବା ପାଇଁ। ତ ସେଠିର ଜିଲ୍ଲା ପ୍ରଶାସନ ଏଇଟା ଏନ୍ସିଓର କରୁଛନ୍ତି କି ସେ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ରହିବେ ଆଉ ଭଲ ଭାବରେ ରହିବେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।